ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ବା ତୁମର ଯେଉଁ ଇତିହାସ ବହିର ଏଇ ଯେଉଁ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଅଧ୍ୟାୟର ଦ୍ୱିତୀୟ ପାଠର ପାର୍ଟ 2 MCQ question discussion କରିବା ସମେଟିଭ୍ ଆସେସମେଣ୍ଟ 2 ପାଇଁ। ତ ଅଲରେଡ଼ି ଏହାର ପାର୍ଟ 1 MCQ series ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଆମ ଡେସ୍କ୍ରିପସନ୍ରେ ମିଳିଯିବ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି ବା ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ let start part 2 MCQ session, ଦ୍ୱିତୀୟ ପାଠ। 31 ନମ୍ବର ପ୍ରଶ୍ନ, ବୌଦ୍ଧ, ପାଲହଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ହିନ୍ଦୋଳ, ନୟାଗଡ଼ ଓ ପାଟଣା ଉପରୋକ୍ତ ମଧ୍ୟରୁ କେଉଁ ଗଡ଼ଜାତ ଗୁଡ଼ିକ କ ଶ୍ରେଣୀଭୁକ୍ତ ଅଟନ୍ତି? ଅପସନ୍ ଦେଇଛି ବୌଦ୍ଧ, କଳାହାଣ୍ଡି, ମୟୂରଭଞ୍ଜ ଓ ନୟାଗଡ଼, ଏଇଟା ହେଲା ଅପସନ୍ ଏ। ଅପସନ୍ ବି ଦେଇଛି ନୟାଗଡ଼, ପାଟଣା, ହିନ୍ଦୋଳ, ବୌଦ୍ଧ। Option C Pallahara, Kalahandi, Patna, Hindol. Option D Boudh, Mayurbhanj, Hindol, Patna. ତ 31 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୌଦ୍ଧ, କଳାହାଣ୍ଡି, ମୟୂରଭଞ୍ଜ ଓ ନୟାଗଡ଼। ଏବେ ଦେଖିବା 32 ନମ୍ବର ପ୍ରଶ୍ନ, କ୍ରମାନ୍ୱୟରେ କେଉଁ ଗଡ଼ଜାତ ଗୁଡ଼ିକ ଖ ଶ୍ରେଣୀଭୁକ୍ତ ଅଟନ୍ତି? Option A Redhakhol, Gangpur, Nilgiri, Khandapada, Redhakhol. Option B ହେଲା ରେଢ଼ାଖୋଲ, ନୀଳଗିରି, ଖଣ୍ଡପଡ଼ା ଓ ହିନ୍ଦୋଳ। Option C Hindol, Gangpur, Nilgiri, Ranpur. Option D Tigiria, Khandapada, Ranpur, Hindol. ତ 32 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରେଢ଼ାଖୋଲ, ନୀଳଗିରି, ଖଣ୍ଡପଡ଼ା ଓ ହିନ୍ଦୋଳ। ଏବେ ଦେଖିବା 33 ନମ୍ବର ପ୍ରଶ୍ନ, ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ପଟ୍ଟାଭି ସୀତାରାମୈୟା, ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ, ଭୁବନାନନ୍ଦ ଦାସ। ତ ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ ନା ଅପସନ୍ ସି ହରେକୃଷ୍ଣ ମହତାବ। ଏବେ ଦେଖିବା 34 ନମ୍ବର ପ୍ରଶ୍ନ, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି କ'ଣ ଥିଲା? ଅପସନ୍ ଚାଷ ଜମି ଉପରେ ରୟତର ଅଧିକାର, ଅପସନ୍ ବି ଜଙ୍ଗଲଜାତ ଦ୍ରବ୍ୟର ଉପଭୋଗ ପାଇଁ ଆଦିବାସୀଙ୍କ ଅଧିକାର, ଅପସନ୍ ସି ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା, ଅପସନ୍ ଡି ବେଠି, ବେଗାରୀ, ରସଦ ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା। ତ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ହେଉଛି ଅପସନ୍ ଡି ବେଠି, ବେଗାରୀ, ରସଦ ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା। ଏବେ ଦେଖିବା 35 ନମ୍ବର ପ୍ରଶ୍ନ, 1947 ଅକ୍ଟୋବର 16ରେ କେଉଁଠାରେ ଗଡ଼ଜାତ ସମ୍ମିଳନୀ ହେବାକୁ ସ୍ଥିର ହୋଇଥିଲା? ଅପସନ୍ ସମ୍ବଲପୁର, କଟକ, ନୀଳଗିରି, ତାଳଚେର। ତ 35 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସମ୍ବଲପୁର। ତ 1947 ଅକ୍ଟୋବର 16ରେ ସମ୍ବଲପୁରଠାରେ ଗଡ଼ଜାତ ସମ୍ମିଳନୀ ହେବାକୁ ସ୍ଥିର ହୋଇଥିଲା। ଏବେ ଦେଖିବା 36 ନମ୍ବର ପ୍ରଶ୍ନ, କେଉଁ ସ୍ଥାନର ପ୍ରଜାମଣ୍ଡଳ ଆନ୍ଦୋଳନ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କୁ ଦୃଷ୍ଟିଗୋଚର ହୋଇଥିଲା? ଅପସନ୍ ରେଢ଼ାଖୋଲ, ନୀଳଗିରି, ଅନୁଗୁଳ, ଢେଙ୍କାନାଳ। ତ 36 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନୀଳଗିରି, ଅର୍ଥାତ୍ ନୀଳଗିରିର ପ୍ରଜାମଣ୍ଡଳ ଆନ୍ଦୋଳନ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ଦୃଷ୍ଟିଗୋଚର ହୋଇଥିଲା। ଏବେ ଦେଖିବା 37 ନମ୍ବର ପ୍ରଶ୍ନ, ନୀଳଗିରିର କ୍ଷେତ୍ରଫଳ କେତେ ଥିଲା? ଅପସନ୍ 185 ବର୍ଗ ମାଇଲ, 120 ବର୍ଗ ମାଇଲ, 284 ବର୍ଗ ମାଇଲ, 190 ବର୍ଗ ମାଇଲ। ତ ନୀଳଗିରିର କ୍ଷେତ୍ରଫଳ ଥିଲା ଅପସନ୍ ସି 284 ବର୍ଗ ମାଇଲ। ଏବେ ଦେଖିବା 38 ନମ୍ବର ପ୍ରଶ୍ନ, ନୀଳଗିରିର ଜନସଂଖ୍ୟା କେତେ ଥିଲା? ଅପସନ୍ ଏ 83,109, ଅପସନ୍ ବି 63,109, ଅପସନ୍ ସି 70,109, ଅପସନ୍ ଡି 73,109। ତ 38 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 73,109। ଏବେ ଦେଖିବା 39 ନମ୍ବର ପ୍ରଶ୍ନ, କେବେ ନୀଳଗିରି ଦଖଲ ହେଲା? ଅପସନ୍ ଦେଇଛି 1947 ଏପ୍ରିଲ 6, ଅପସନ୍ ବି ଦେଲା 1947 ନଭେମ୍ବର 14, ଅପସନ୍ ସି 1946 ଏପ୍ରିଲ 6, ଅପସନ୍ ଡି 1947 ଅଗଷ୍ଟ 10। ତ 39 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1947 ନଭେମ୍ବର 14। ଏବେ ଦେଖିବା 40 ନମ୍ବର ପ୍ରଶ୍ନ, କେବେ ଭାରତ ସରକାର ଷଢ଼େଇକଳା ଓ ଖରସୁଆ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ? ଅପସନ୍ 1947 ଅଗଷ୍ଟ 20, ଅପସନ୍ ବି 1946 ଜୁଲାଇ 10, ଅପସନ୍ ସି 1948 ମେ 18, ଅପସନ୍ ଡି 1947 ମେ 18। ତ 40 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1948 ମେ 18 ତାରିଖ ଦିନ ଭାରତ ସରକାର ଷଢ଼େଇକଳା ଓ ଖରସୁଆ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ। ଏବେ ଦେଖିବା 41 ନମ୍ବର ପ୍ରଶ୍ନ, କେଉଁ ତିନୋଟି ଗଡ଼ଜାତ ଗ ଶ୍ରେଣୀଭୁକ୍ତ ଥିଲେ? ଅପସନ୍ ଆଠଗଡ଼, ବରମ୍ବା, ରଣପୁର ହେଲା option A, option B Pallahara, Tigiria, Ranpur, option C Pallahara, Narasinghpur, Daspalla, option D Ranpur, Daspalla, Redhakhol. ତ 41 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପାଲହଡ଼ା, ତିଗିରିଆ ଆଉ ରଣପୁର ହେଉଛି ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। ଏବେ ଦେଖିବା 42 ନମ୍ବର ପ୍ରଶ୍ନ, କେବେ ମୟୂରଭଞ୍ଜ ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? ଏଇଟା 2020 ମସିହାରେ ମଧ୍ୟ ଏଇ କୋଶ୍ଚିନ୍ଟି ପଡ଼ିଥିଲା, ତ 2022ରେ ପଡ଼ିବାର ଚାନ୍ସ ବହୁତ। ତ ଅପସନ୍ ଦେଇଛି 1948 ଡିସେମ୍ବର 17, 1947 ଅକ୍ଟୋବର 17, 1948 ଅକ୍ଟୋବର 17, 1946 ଅକ୍ଟୋବର 17। ତ 42 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1948 ଅକ୍ଟୋବର 17ରେ ମୟୂରଭଞ୍ଜ ମହାରାଜା ମିଶ୍ରଣ ଚୁକ୍ତିରେ କ'ଣ କରିଥିଲେ ନା ସ୍ୱାକ୍ଷର କରିଥିଲେ। ଏବେ ଦେଖିବା 43 ନମ୍ବର ପ୍ରଶ୍ନ, ମୁଁ ଖୁସି ଯେ ମହତାବଙ୍କର ସ୍ୱପ୍ନକୁ ସାକାର କରିବାରେ ତାଙ୍କୁ ସାହାଯ୍ୟ କରିଛି ଓ ମୁଁ ଅଧିକ ଖୁସି ଯେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତା'ର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। ଏହା କିଏ କହିଥିଲେ? ଅପସନ୍ ବିକ୍ରମ ଦେବ ସିଂ, ପଟ୍ଟାଭି ସୀତାରାମାୟା, ହନୁମନ୍ତ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ 43 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅତଏବ ଏଇ ଉକ୍ତିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଥିଲା। ଏବେ ଦେଖିବା 44 ନମ୍ବର ପ୍ରଶ୍ନ, 1947 ମସିହା ଡିସେମ୍ବର 14ରେ କଟକଠାରେ ଅନୁଷ୍ଠିତ ହୋଇଥିବା ଗଡ଼ଜାତ ସମ୍ମିଳନୀରେ କେତୋଟି ଗଡ଼ଜାତ ରାଜ୍ୟ ଯୋଗ ଦେଇଥିଲେ? ଅପସନ୍ 10ଟି, 12ଟି, 15ଟି, 20ଟି। ତ 44 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 12ଟି ଗଡ଼ଜାତ ରାଜ୍ୟ ଯୋଗ ଦେଇଥିଲେ 1947 ମସିହା ଡିସେମ୍ବର 14ରେ କଟକରେ ଅନୁଷ୍ଠିତ ହୋଇଥିବା ଗଡ଼ଜାତ ସମ୍ମିଳନୀରେ। ଏବେ ଦେଖିବା 45 ନମ୍ବର ପ୍ରଶ୍ନ, ସର୍ଦ୍ଦାର ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ କାହିଁକି ଘଣ୍ଟାଏ ଅପେକ୍ଷା କଲା? ମୟୂରଭଞ୍ଜର ମହାରାଜାଙ୍କ ପାଇଁ, ଜୟପୁରର ମହାରାଜାଙ୍କ ପାଇଁ, କଳାହାଣ୍ଡି ଗଡ଼ଜାତ ରାଜ୍ୟର ମହାରାଜାଙ୍କ ପାଇଁ, ଆଠଗଡ଼ର ରାଜାଙ୍କ ପାଇଁ। ତ ଏଇ କୋଶ୍ଚିନ୍ଟି 2019 ମସିହାରେ ଏକ୍ଜାମରେ ଆସିଥିଲା। ତ 45 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କଳାହାଣ୍ଡି ଗଡ଼ଜାତ ରାଜ୍ୟର ମହାରାଜାଙ୍କ ପାଇଁ ସର୍ଦ୍ଦାର ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କଲା। ଏବେ ଦେଖିବା 46 ନମ୍ବର ପ୍ରଶ୍ନ, କେବେ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା? Option 1946 April 6, option B 1947 August 10, option C 1947 November 10, option D 1949 October 10। ତ 46 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1949 ଅକ୍ଟୋବର 10। ଏବେ ଦେଖିବା 47 ନମ୍ବର ପ୍ରଶ୍ନ, ରେଢ଼ାଖୋଲ ଓ ସମ୍ବଲପୁର କେଉଁ କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲେ? ଅପସନ୍ ଖ ଶ୍ରେଣୀଭୁକ୍ତ, କ ଶ୍ରେଣୀଭୁକ୍ତ, ଗ ଶ୍ରେଣୀଭୁକ୍ତ, ଘ ଶ୍ରେଣୀଭୁକ୍ତ। ତ ରେଢ଼ାଖୋଲ ଓ ସମ୍ବଲପୁରର କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲେ ନା ଅପସନ୍ ଏ ଖ ଶ୍ରେଣୀଭୁକ୍ତ ଥିଲେ। ତାହେଲେ ରେଢ଼ାଖୋଲ ଓ ସମ୍ବଲପୁର ହେଉଛନ୍ତି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। ଏବେ ଦେଖିବା 48 ନମ୍ବର ପ୍ରଶ୍ନ, ନୀଳଗିରି ଗଡ଼ଜାତ ରାଜ୍ୟଟି କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? ଅପସନ୍ ଖ ଶ୍ରେଣୀଭୁକ୍ତ, କ ଶ୍ରେଣୀଭୁକ୍ତ, ଗ ଶ୍ରେଣୀଭୁକ୍ତ, ଘ ଶ୍ରେଣୀଭୁକ୍ତ। ତ ନୀଳଗିରି ଗଡ଼ଜାତ ରାଜ୍ୟଟି ଅପସନ୍ ଏ ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା। ଏବେ ଦେଖିବା 49 ନମ୍ବର ପ୍ରଶ୍ନ, ବାମଣ୍ଡା, ପାଟଣା, ଗାଙ୍ଗପୁର କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? ଅପସନ୍ ଗ ଗଡ଼ଜାତ ଶ୍ରେଣୀଭୁକ୍ତ, ଖ ଗଡ଼ଜାତ ଶ୍ରେଣୀଭୁକ୍ତ, ଘ ଗଡ଼ଜାତ ଶ୍ରେଣୀଭୁକ୍ତ, କ ଗଡ଼ଜାତ ଶ୍ରେଣୀଭୁକ୍ତ। ତ ବାମଣ୍ଡା, ପାଟଣା ଏବଂ ଗାଙ୍ଗପୁର ଅପସନ୍ ଗ, ସରି ଅପସନ୍ ଡି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା। ଏବେ ଦେଖିବା 50 ନମ୍ବର ପ୍ରଶ୍ନ, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ଅପସନ୍ ବେଗାରୀ, ରସଦ, ବେଠି, ମାଗଣ। ତ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ଅପସନ୍ ସି ବେଠି ବୋଲି କୁହାଯାଉଥିଲା। ଏବେ ଦେଖିବା 51 ନମ୍ବର ପ୍ରଶ୍ନ, ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଏ? ଅପସନ୍ ବେଗାରୀ, ରସଦ, ମାଗଣ, ବେଠି। ତ 51 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବେଗାରୀ କୁହାଯାଏ। ଏବେ ଦେଖିବା 52 ନମ୍ବର ପ୍ରଶ୍ନ, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ରସଦ, ବେଗାରୀ, ମାଗଣ ଓ ବେଠି। ତାହେଲେ 52 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମାଗଣ କୁହାଯାଉଥିଲା। ଏବେ ଦେଖିବା 53 ନମ୍ବର ପ୍ରଶ୍ନ, ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲର ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ବେଗାରୀ, ମାଗଣ, ବେଠି, ରସଦ। ତ 53 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରସଦ କୁହାଯାଉଥିଲା। ଏବେ ଦେଖିବା 54 ନମ୍ବର ପ୍ରଶ୍ନ, ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ରସଦ, ମାଗଣ, ଭେଟି, ବେଗାରୀ। ତ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଅପସନ୍ ସି, ଭେଟି କୁହାଯାଉଥିଲା। ଏବେ ଦେଖିବା 55 ନମ୍ବର ପ୍ରଶ୍ନ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଏ କୋଶ୍ଚିନ୍ଟି 2019 ମସିହା ଏକ୍ଜାମରେ ରିପିଟ୍ ହେଇଛି ବା ଏଥର ରିପିଟ୍ ହେବାର ବହୁତ ଚାନ୍ସ ଅଛି। ଅପସନ୍ ଦେଇଛି ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ, ଭୁବନାନନ୍ଦ ଦାସ, ଭିପି ମେନନ। ତ 55 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହରେକୃଷ୍ଣ ମହତାବ। ତ 56 ନମ୍ବର ପ୍ରଶ୍ନ ଏବେ ଦେଖିବା, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ଅପସନ୍ ଭିପି ମେନନ, ସାରଙ୍ଗଧର ଦାସ, ସର୍ଦ୍ଦାର ପଟେଲ, ନବକୃଷ୍ଣ ଚୌଧୁରୀ। ତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ ଅପସନ୍ ବି, ସାରଙ୍ଗଧର ଦାସ। ଏବେ ଦେଖିବା 57 ନମ୍ବର ପ୍ରଶ୍ନ, ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟା କେଉଁ କମିଟିର ସଦସ୍ୟ ଥିଲେ? ଅପସନ୍ କଟକ ସମ୍ମିଳନୀ, ଫିଲିପ ଡଫ୍ କମିଟି, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି, ସିହ୍ନା କମିଟି। ତ ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟା କେଉଁ କମିଟିର ସଦସ୍ୟ ଥିଲେ? ନା ଅପସନ୍ ସି, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସଦସ୍ୟ ଥିଲେ। ଏବେ ଦେଖିବା 58 ନମ୍ବର ପ୍ରଶ୍ନ, କେତେ ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ତାର ବିବରଣୀ ପ୍ରକାଶ କଲା? ଅପସନ୍ 1946, 1947, 1948, 1939। ତାହେଲେ 58 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1939 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ତାର ବିବରଣୀ ପ୍ରକାଶ କଲା। ଏବେ ଦେଖିବା 59 ନମ୍ବର ପ୍ରଶ୍ନ, ପ୍ରଜା ଆନ୍ଦୋଳନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ଅପସନ୍ ଅନୁଗୁଳ, ଢେଙ୍କାନାଳ, ତାଳଚେର, ନୀଳଗିରି। ତାହେଲେ ପ୍ରଜା ଆନ୍ଦୋଳନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ନା ଅପସନ୍ ବି, ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ତ 59 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଢେଙ୍କାନାଳ। ଏବେ ଦେଖିବା 60 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଢେଙ୍କାନାଳ, ତାଳଚେର, ନୀଳଗିରି, ପାଲହଡ଼ା। ତ 60 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନୀଳଗିରି। ଅର୍ଥାତ୍ ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ନୀଳଗିରି ଠାରୁ ହିଁ ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତୁମର ହିଷ୍ଟ୍ରିର ଯେଉଁ ଅଧ୍ୟାୟ ଥିଲା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତ ତାର ଦ୍ୱିତୀୟ ପାଠର ପାର୍ଟ 2 MCQ session ସରିଯାଇଛି। ଯଦି ଆଜିର ପାର୍ଟ 2 MCQ session ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।